ପଞ୍ଚାୟତ ନିର୍ବାଚନରେ ବାହା ବାହା ନେବା ପାଇଁ ପ୍ରତି ଦଳର ନେତାମାନେ ଆଗ ଧାଡ଼ିରେ। ସୋସିଆଲରେ ଦେଖିବାକୁ ମିଳୁଛି କେଉଁ ଦଳ ଆଗରେ ରହିଛି, କିନ୍ତୁ ଫଳାଫଳ ମିଳିବ ନିର୍ବାଚନ ଶେଷ ପରେ। ତେବେ ଏହା ଉପରେ ଆମେ ଗୋଟିଏ ପ୍ରୋଗ୍ରାମ ରଖୁଛେ ଯେ କେଉଁ ଦଳର କେଉଁ ନେତା ଆଗକୁ ଆଗ ଧାଡ଼ିରେ ରହିଛନ୍ତି। ସେଥିମଧ୍ୟରୁ ବିଜେଡ଼ି, ଯେଉଁଟାକି ଶାସକ ଦଳର ନେତାମାନେ ଏବେ ଆଗ ଧାଡ଼ିରେ ରହିଛନ୍ତି ବୋଲି ସୋସିଆଲରେ ଦେଖାଯାଉଛି। ତେବେ ଏହାକୁ ନେଇ ଯେଉଁ ରହିଛନ୍ତି ଯାଜପୁର ବିଧାୟକ ପର୍ଯ୍ୟବେକ୍ଷକ ମୟୂରଭଞ୍ଜର ବବି ଦାସ, ଯେଉଁକି ଆଗ ଧାଡ଼ିରେ ଅଛନ୍ତି ବୋଲିକି ସେ ନିଜକୁ ବାହା ବାହା ନେଇ ସାରିଲେନି ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ବି ବାହା ବାହା ହେଉଛନ୍ତି। ସେ ବାହା ବାହାକୁ ନେଇକିନା ଆମେ କିଛି ସମାଜସେବୀ ଅଛନ୍ତି, କିଛି ନାଗରିକ ଅଛନ୍ତି ମୟୂରଭଞ୍ଜର ଏବଂ କିଛି ଦଳୀୟ ଅଛନ୍ତି, ବିରୋଧୀ ଅଛନ୍ତି, ତାଙ୍କ ପାଖରେ ଆମେ ପଚାରିବା ଯେ ଏଇ ଯେଉଁ ବାହା ବାହାଟି ବବି ଦାସ ନେଉଛନ୍ତି ଯେ ଇଏ ପର୍ଯ୍ୟବେକ୍ଷକ ଯେବେଠୁ ହେଲେ ସେବେଠୁ ମୟୂରଭଞ୍ଜରେ ବିଜେଡ଼ିର ଗଡ଼ ହେବ ବୋଲିକି ଲାଗୁଛି, ତାକୁ ନେଇ ଆମେ କିଛି ପ୍ରଶ୍ନ ରଖିବା। ଏବଂ ଆମ ସହିତ ଅଛନ୍ତି ରାକେଶ ସିଂ, ଯିଏକି ଅଣରାଜନୈତିକ ସଂଗଠନ ଯେଉଁ ଅଛି ଭଞ୍ଜ ସେନାର ସେ ସଦସ୍ୟ ଅଛନ୍ତି ଏବଂ ତାଙ୍କୁ ପଚାରିବା ଯେଉଁ ବାହାବାଟି ହେଉଛି ଯେ ବବି ଦାସଙ୍କ ପାଇଁ ଆଜି ବିଜେପି ବିଜେଡ଼ି ଆଗ ଧାଡ଼ିରେ ଅଛି ଏବଂ ମୟୂରଭଞ୍ଜରେ ସେ ତାର ସ୍ଥାନ ତିଆରି କରିବ, ତ କ'ଣ କହିବେ?
ଦେଖନ୍ତୁ, ବିଜେଡି ନିଜକୁ ନିଜ କହିଅଛି ଯେ ସେ ଆଗ ଧାଡ଼ିରେ ଅଛି, କିନ୍ତୁ କିଏ କହିପାରିବ କାଲି ଇଲେକ୍ସନର ଫଳାଫଳ କ'ଣ ହେବ? କାରଣ ଯଦି ଆମେ ପାଖରୁ ଦେଖିବା, ବିଜେଡି ବି ତ ଭାଗ ଭାଗ ହେଇକି ଅଛନ୍ତି, ବହୁତ ଦଳ ଭିତରେ ଗୋଷ୍ଠୀ ଅଛି। କିନ୍ତୁ ଯଦି ବିଜେଡି ଜିତିଯାଏ ତାହେଲେ ନିହାତି ବାହାରି ଆସିବେ ତାଙ୍କର ଇନଚାର୍ଜ ପ୍ରଣବ ପ୍ରକାଶ ଦାସ, ଯେ କହିବେ ଯେ ସେ ତାଙ୍କ ପାଇଁ ଇଲେକ୍ସନଟା ଏଇଠି ଜିତିଛନ୍ତି। କିନ୍ତୁ ତାହା ନୁହେଁ। ଯଦି ଆପଣ ପାଖରୁ ଦେଖିବେ ମୟୂରଭଞ୍ଜର ଇତିହାସ ଏବଂ ମୟୂରଭଞ୍ଜର ଯେଉଁ ଭୋଟର ମାନଙ୍କର ଯେଉଁ ମନ, ସେମାନେ ଗୋଟେ ବିଶ୍ୱାସରେ ଦେଇଥିଲେ ବିଜେପିକୁ, ଯେଉଁ ବିଜେପି ପାଖରୁ ଯେଉଁ କାମ ହାସିଲ କରିପାରିବେ ବୋଲି ଭାବିକି, ଏବଂ ଯେଉଁ କାମ ଲୋକମାନଙ୍କ ପାଖକୁ ସେମାନେ ଯାଇକି କରିନାହାନ୍ତି କି ପହଞ୍ଚି ପାରିନାହାନ୍ତି। ଯଦି ଆଜି ବିଜେଡି ଭୋଟଟା ପାଉଛି ତେବେ ତାର କାରଣ ହେଉଛି ବିଜେପି। ବିଜେପିର ନେତାମାନେ ହେଉଛନ୍ତି ଦାୟୀ, ଯେଉଁମାନେ ଲୋକ ପାଖକୁ ପହଞ୍ଚି ପାରିନାହାନ୍ତି, ଆଉ ସେଥିପାଇଁ ଲୋକମାନେ ଆଉ ଥରେ ବିଜେଡିକୁ ଭୋଟ ଦେଇପାରନ୍ତି। କିଛି କହିହେବନି କ'ଣ ହବ କାଲିକା ଦିନର ରେଜଲ୍ଟ, କାରଣ ବିଜେପି ବି ତାର ଆଡ଼ୁ ବହୁତ ପରିଶ୍ରମ କରୁଛନ୍ତି ଏବଂ ବିଜେଡି ବି ତା ନିଜ ଘରକୁ ସଜାଡ଼ିବାକୁ ଲାଗିଛି। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ଲୋକ ଯେଉଁ ଭଳି ଭାବରେ କଥା କହୁଛନ୍ତି ବା ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳୁଛି, ଯେଉଁ ପଇସାର ପ୍ରଭାବ ରହିବ ଦଳୀୟ ଦଳମାନଙ୍କର, ଏବଂ ଯେଉଁ ଆମର ଲୋକାଲ ଦଳ ଅଛନ୍ତି ଯେଉଁମାନେ ପଇସା ଖର୍ଚ୍ଚ କରିବେ, ତାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ଏବଂ ତାଠୁ ବଡ଼ କଥା ହେଉଛି, ଆପଣ ଜାଣିବା ଦରକାର ଯେ ମୟୂରଭଞ୍ଜ ଜିଲ୍ଲାରେ ଆରଥରେ ଯେଉଁ ବିଜେପି ଜିତିଥିଲେ ସେଇଟା ବିଜେଡିର ଭୋଟଟା ପଳେଇଥିଲା ବିଜେପିକୁ। ବିଜେଡିର ଭୋଟ, ମୁଁ ଆଉଥରେ ଦୋହରାଇବାକୁ ଚାହୁଁଛି, ବିଜେଡିର ଭୋଟ ବିଜେପିକୁ ଯାଇଥିଲା। ବିଜେଡିର ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ରାଗିକି ଥିଲେ, ସେମାନେ ବିଜେପିକୁ ପଳେଇଲେ ଏବଂ ବିଜେପି ଜିତିଥିଲା। ବିଜେଡି ସବୁବେଳେ ଟାର୍ଗେଟ କରିଥାଏ କଂଗ୍ରେସ ଏବଂ ଜେଏମ୍ଏମ୍ ଭୋଟକୁ ନେବା ପାଇଁ। ଆପଣ ଯେଉଁ ଜାଗାରେ ଦେଖିବେ କଂଗ୍ରେସ ନାହିଁ, କ୍ୟାଣ୍ଡିଡେଟ୍ ଦେଇପାରିନାହାନ୍ତି ବା ଭୋଟ ନେଇପାରିନାହାନ୍ତି, ସେଇ ଜାଗାରେ ବିଜେଡି ଜିତିଛି। ଆଉ ମ୍ୟାକ୍ସିମମ୍ ଯେଉଁ ଜାଗାରେ ବିଜେଡି ଗଢ଼ କରିଥିଲା ସେଇଗୁଡ଼ାରୁ ବିଜେପି ଜିତିଛନ୍ତି। ଅର୍ଥାତ୍ ଗୋଟେ ସମୟରେ ବିଜେଡି ମାନେ କଂଗ୍ରେସ ଏବଂ ଜେଏମ୍ଏମ୍ ଭୋଟଟା ନେଇକି ଜିତୁଥିଲେ, କିନ୍ତୁ ମୋର ଯେଉଁ ଆଗାମୀ ଦିନର ଯେଉଁ ଆକଳନ କହୁଛି, କଂଗ୍ରେସର ଭୋଟ ସେୟାର ବଢ଼ିବ। ଅର୍ଥାତ୍ ଯେଉଁ ଭୋଟଟା ମାଇନସ୍ ହେବ ଆଜିକା ଡେଟ୍ରେ, ଯେଉଁ ଭୋଟଟା ମାଇନସ୍ ହେବ ସେଇଟା ବିଜେଡିର ଭୋଟଟା ମାଇନସ୍ ହେବ, ଏବଂ ବିଜେଡିକୁ ଆଉ ଥରେ ଯେଉଁ ଭୋଟଟା ମିଳିବ ସେଇଟା ବିଜେପିରୁ ଫେରି ଆସିଥିବେ ଯେଉଁ ଲୋକମାନେ ଆଉ ଥରେ ବିଜେଡି ମୁହାଁ, ସେଇମାନେ ବିଜେଡିକୁ ଦେବେ। ଏବଂ ଏଇଟା ଖାଲି ଅସ୍ଥାୟୀ ହେଇକି ରହିବ। ଆଗାମୀ ନିର୍ବାଚନ ଯେତେବେଳେ 2024ରେ ହେବ, ତାର ରେଜଲ୍ଟ ଆହୁରି ଭିନ୍ନ ହେବ।
ତ ନିଶ୍ଚିନ୍ତ ଭାବରେ ଯେଉଁ ରହିଛି, ଯେଉଁ ସୋସିଆଲରେ ଚାଲିଛି ଯେ ପ୍ରଣବ ପ୍ରକାଶ ଦାସ ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି, ସେ ଯେଉଁ ବାହା ବାହା ନେବାଟା ଅଛି, ତା ପଛର ରହସ୍ୟ ହେଉଛି ଯେ ବିଜେପି ଏଇଠି କମଜୋର ହେଇଯାଇଛି।
ଆଠୁ ବଡ଼ ଜିନିଷ ହେଉଛି ପ୍ରଣବ ପ୍ରକାଶ ଦାସ କ'ଣ କରିଛନ୍ତି ଯେ ମୟୂରଭଞ୍ଜରେ ଆପଣ ଦେଖିବେ ଯଦି କଂଗ୍ରେସରୁ ଯେଉଁମାନେ ବିଜେଡି ଯାଇଛନ୍ତି ସେଇମାନଙ୍କୁ ଆଣିକି ଏଠି ଅଟକେଇଛନ୍ତି। ଆଜି ପ୍ରଣବ ପ୍ରକାଶ ଜାଗାରେ ଯଦି ମାନସ ଦାସ ପଟ୍ଟନାୟକ ଯେ ଇନଚାର୍ଜ ଅଛନ୍ତି ତାକୁ କରିଦିଅନ୍ତୁ ଇନଚାର୍ଜ, ତାହେଲେ ବି ବିଜେଡି ରେଜଲ୍ଟ ଭଲ ହେବ। ଯଦି ଆପଣ ଚିନ୍ମୟ ସାହୁକୁ ବି ଇନଚାର୍ଜ କରିବେ ତାହେଲେ ବି ରେଜଲ୍ଟ ଭଲ ହେବ ବିଜେଡିର ଏଇଠି। ଆପଣ ଯଦି ଶୁଭେନ୍ଦୁ ମଙ୍ଗରାଜ ଯେଉଁ କଂଗ୍ରେସ ଯାଇକି ବିଜେଡି ନେତା ଅଛନ୍ତି ତାଙ୍କୁ ବି ନେଇ ଆସିକି ଏଇଠି ରଖିଲେ ତାହେଲେ ବି ବିଜେଡିର ରେଜଲ୍ଟ ଭଲ ହେବ। ତାହେଲେ କେମିତି ଆପଣ କହିପାରିବେ ଯେ ପ୍ରଣବ ପ୍ରକାଶ ଦାସ ପାଇଁ ରେଜଲ୍ଟ ଭଲ ହେବ ବୋଲି? ପ୍ରଣବ ପ୍ରକାଶ ଦାସ କେବଳ ନା, ତାଙ୍କ ପାଇଁ ଏଇଠି ରେଜଲ୍ଟ ହେବ ନାହିଁ। ଲୋକମାନେ ଯେଉଁ ବିଜେପିର ଆଉଥରେ ବୁଲିଯିବେ ହେଉଛି ବିଜେଡିକୁ, ଯେଉଁ ହିସାବରେ ବିଜେପିର ଲିଡରମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ବା କାମ କିଛି କରିନାହାନ୍ତି, ସେଇ ପାଇଁ ଯଦି ଜିତିବ ବିଜେଡି ତାହେଲେ ସେଇ ପାଇଁ ଜିତିବ, ନହେଲେ ବିଜେଡି ଯୋଉ କଂଗ୍ରେସର ଭୋଟ ନେବାକୁ ଚାହୁଁଛି ସଦାବେଳେ, ଏବେ ବି ମଧ୍ୟ କଂଗ୍ରେସର ଯୋଉ ଲଢ଼ିଥିଲେ ତାଙ୍କୁ ନେଇଛନ୍ତି ତାଙ୍କ ଦଳକୁ ବାରିପଦା ଇଏରୁ। ମୁଁ ମିଛ କହୁଛି କି ସତ କହୁଛି ସେଟା ପବ୍ଲିକ ବି ଜାଣିପାରିବେ ଆଉ ଲୋକ ବି ଜାଣିପାରିବେ। ବାଲେଶ୍ୱର ହଉ କି ମୟୂରଭଞ୍ଜ ହଉ, କଂଗ୍ରେସର ଭୋଟଟା ସବୁବେଳେ ବିଜେଡି ଟାର୍ଗେଟ କରେ ଏବଂ ବିଜେଡି ପାଖରୁ ଲୋକ ପଳାଉଛନ୍ତି ବିଜେପି ପାଖକୁ। ତ ଏଇଠି କଂଗ୍ରେସର ଯେଉଁମାନେ ତାଙ୍କ ସାଙ୍ଗରେ ଆଜି ଅଛନ୍ତି, ପର୍ଯ୍ୟବେକ୍ଷକ କରି ପଠେଇଛନ୍ତି, ତାଙ୍କୁ ପଠେଇଥିଲେ ବି ଏଇଠି ବିଜେଡି ରେଜଲ୍ଟ ଭଲ ହେଇଥାନ୍ତା।
ତ ଯୋଉ ରହିଛି ସୋସିଆଲରେ ଚାଲିଛି ଯେ ତାଙ୍କର ଯୋଉ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଯୋଉ ମେଳା ବୈଠକ ଚାଲିଛି, ସେ ବୈଠକ କ'ଣ ଖାଲି ଦେଖାଣିଆ ବୈଠକ ନା କୌଣସି କାର୍ଯ୍ୟରେ ବୈଠକ? ଆଉ ତାଙ୍କର ଯୋଉ କର୍ମକର୍ତ୍ତା ବି ଅଛନ୍ତି ବିଜେଡିର ଶାସକ ଦଳ, ଯୋଉ ଛୋଟ କର୍ମ ହଉ ବଡ଼ କର୍ମୀ ହଉ, ସେମାନେ ଯୋଉ କହୁଛନ୍ତି ଯେ ଆଙ୍କ ଆଇଡ଼ିଆ ଲାଗିଲା ପରେ ଆ ପୂର୍ବରୁ ଯିଏ ଥିଲେ ସେ ତାଙ୍କଠୁ ଇଏ ଯୋଉ ଅଛନ୍ତି ଇଏ ଆଙ୍କ ଆଇଡ଼ିଆ ଲାଗିଲା ପରଠୁ ବିଜେଡି ବଢୁଛି। ତ ତେବେ ଆମେ କହିବା ପ୍ରଣବ ପ୍ରକାଶ ଦାସଙ୍କର ଏଇଠି ଆଇଡ଼ିଆ ଲାଗିଛି ତାଙ୍କ ପାଇଁ ଜିତିବେ ନା ଯିଏ ଅଛନ୍ତି ଯିଏ ସୁଦାମ ମାରାଣ୍ଡି ଯୋଉ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ ବି ମୟୂରଭଞ୍ଜର ସଭାପତି ହେଇସାରିଛନ୍ତି। ତ ଏ ଦୁଇ ଜଣଙ୍କ ଭିତରେ କାହାକୁ ଆପଣ କହିବେ ଉନ୍ନତି କରୁଛନ୍ତି ବିଜେଡି ପାଇଁ, ନା ଏମାନେ ଅନ୍ୟର ଭୋଟକୁ ନେଇକିନା ନା ଅନ୍ୟର ଦଳର କର୍ମୀକୁ ନେଇକିନା ଏମାନେ ଜିତିକିନା ନିଜକୁ ବାହା ବାହା କହୁଛନ୍ତି?
ଦେଖନ୍ତୁ, ସିଧାସଳଖ ଭାବରେ ଯଦି ଆପଣ ମୟୂରଭଞ୍ଜ ରାଜନୀତିରେ ସୁଦାମ ମାରାଣ୍ଡିକୁ କମ୍ପେୟାର କରିବେ ବବି ଦାସ ସାଙ୍ଗରେ, ତାହା ଅତୁଳନୀୟ। ଯେହେତୁ ସୁଦାମ ମାରାଣ୍ଡି ଜଣେ ନେତା, ତାଙ୍କ ପ୍ରଭାବଟା ଅଲଗା ରହିବ ମୟୂରଭଞ୍ଜରେ ଆଉ ବବି ଦାସଙ୍କର ପ୍ରଭାବ ଅଲଗା ରହିବ। ଆଉ ଯାହା ଯେହେତୁ ସେ ଜଣେ ନେତା, ତାଙ୍କୁ ବହୁତ ଜଣ ପସନ୍ଦ ବି କରନ୍ତି ଆଉ ବହୁତ ଜଣ ତାଙ୍କୁ ନାପସନ୍ଦ ବି କରନ୍ତି। କିନ୍ତୁ ତାଙ୍କର କିଛି ଭୋଟ ଅଛି ଯୋଉ ଭୋଟରେ ନିହାତି ତାଙ୍କ ଫେଭରରେ କାମ କରିବ। ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେ ଏଇଠି ଲୋକମାନେ ନେତା କମ୍ କିନ୍ତୁ କର୍ମକୁ ଦେଖିକି ଭୋଟଟା ଦିଅନ୍ତି। ମୟୂରଭଞ୍ଜର ଇତିହାସ ସେଇଆ। ମୟୂରଭଞ୍ଜ ଆପଣ ଯଦି ଦେଖିବେ, ଓଡ଼ିଶାରେ କେବେ ପାର୍ଟ ନଥିଲା। ମୟୂରଭଞ୍ଜ ଓଡ଼ିଶା ଯେତେବେଳେ ଫର୍ମେସନ୍ ହେଇଥିଲା, ସେତେବେଳେ ମୟୂରଭଞ୍ଜ ଓଡ଼ିଶାରେ ନଥିଲା। ଓଡ଼ିଶା ଇଣ୍ଡିଆରେ ବା ଓଡ଼ିଶାରେ ମିଶିଲା ଆମର ଇଣ୍ଡିପେଣ୍ଡେନ୍ସ ପରେ। ତ ମୟୂରଭଞ୍ଜର ପ୍ୟାଟର୍ନ ଅଫ୍ ଭୋଟିଂ ସବୁବେଳେ ଅଲଗା। ଆଉ ତାକୁ ସାମ୍ନାରେ ଦେଖେଇକି ଜଣେ ଯଦି ଭାବିବ ଯେ ମୁଁ ସେଇ ପାଇଁ ମୁଁ ମୋ ପାଇଁ ଭୋଟଟା ମିଳିଲା, ତାହେଲେ ତାଙ୍କଠୁ ଆଉ କେହି ନାହାନ୍ତି ଯେ ନିଜକୁ ନିଜେ ସେ ଦଲଦଲରେ ପଛେଇବେ କହିକି ଯେ ମୋ ପାଇଁ ଆଜି ଏଇଟା ହେଇଛି। କିନ୍ତୁ ତାଙ୍କ ପାଇଁ ନୁହେଁ, ଲୋକ ନିଜେ ଦେଖୁଛନ୍ତି ଯେ ନେତା କିଛି କାମ କରୁନାହାନ୍ତି, ସେଇପାଇଁ ଆଜି ଭୋଟଟା ତାଙ୍କୁ ଦଉଛନ୍ତି।
ତାହେଲେ ଆମେ ଆପଣଙ୍କ ପାଖକୁ କ'ଣ ଆଶା ରଖିବା ଯେ ପ୍ରଣବ ପ୍ରକାଶ ଦାସକୁ 0?
ନା, ସେଟା କହିବି ନାହିଁ। 10ରୁ ଯଦି ତାକୁ ମାର୍କିଂ କରିବେ ଆପଣ, ଯଦି 10ରୁ 2 ଦେଇପାରିବେ, କାରଣ ଯେହେତୁ ସେ ମୋରାଲ ସପୋର୍ଟ ଦେଇଛନ୍ତି ବିଜେଡି କର୍ମୀମାନଙ୍କୁ ବାହାରୁ ଆସିକି। କିନ୍ତୁ ତାଙ୍କର ଯୋଉ ଷ୍ଟ୍ରାଟେଜିରେ ଜିତିବା, ସେଇଟାକୁ ମୁଁ ମାନେନି।